ଜାନି, ମୁଁ ଲଖପତି ଦିଦି ଆଉ ମୁଁ ଗ୍ରୁପ ତରଫରୁ ଆସିଛି। ଆମର ଗ୍ରୁପ ବୁଢୀ ଠାକୁରାଣୀ ଏସଏଚଜି ଗ୍ରୁପ, ଚଲାନଗୁଡା, ଜୁଝାରୀ ପଞ୍ଚାୟତ, ବୋରିଗୁମା।
ଲକ୍ଷ୍ମୀପୁର ପଞ୍ଚାୟତ, ଲକ୍ଷ୍ମୀପୁର ବ୍ଲକରୁ ମୁଁ ଆସିଛି। ମୁଁ ଇଏ ଲକ୍ଷ୍ମୀ ଦିଦି।
କୋରାପୁଟ ଜିଲ୍ଲାସ୍ତରୀୟ ଲଖପତି ଦିଦି କର୍ମଶାଳା କୋରାପୁଟ ସହରଠାରେ ଆୟୋଜନ ହେଇଛି, ଯେଉଁଥିରେ ସବୁ ବ୍ଲକରୁ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେଉଁମାନେ MBK, CRP ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତେ ଆସିଛନ୍ତି। ତାଙ୍କୁ ଏ ୱାର୍କସପ୍ ମାଧ୍ୟମରେ ଆଗାମୀ ଦିନରେ କେମିତି ପ୍ରତି ଗାଁରେ ଲଖପତି ଦିଦି ଆମେ ସୃଷ୍ଟି କରିପାରିବା ଏବଂ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କେମିତି ତାଙ୍କର ଜୀବିକାକୁ ବୃଦ୍ଧି କରିପାରିବା, ତାକୁ ନେଇକରି ଆଜି ଗୋଟେ କର୍ମଶାଳା କରାଯାଇଛି, ଯେଉଁଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେମିତି ହର୍ଟିକଲଚର, ଭେଟେନାରୀ, ଆଗ୍ରିକଲଚର, ଫିସରୀ ସମସ୍ତଙ୍କ ତରଫରୁ ମଧ୍ୟ ତାଙ୍କର ସ୍କିମ୍ସ ବିଷୟରେ ଅବଗତ କରାଇବେ ଏବଂ ବ୍ଲକ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ଏମାନେ ଆମର ମେସେଞ୍ଜର ହିସାବରେ ଯାଇକି ସମସ୍ତ SHG ମାମାନଙ୍କୁ ମଧ୍ୟ ଅବଗତ କରାଇବେ, କି କି ପ୍ରକାର ସହାୟତା ସରକାରଙ୍କ ତରଫରୁ ସେମାନେ ପାଇପାରିବେ ଏବଂ ଏ ଯାହା ବି ପ୍ରଡ଼କ୍ଟ ସେମାନେ ତିଆରି କରୁଛନ୍ତି, ତାର ମାର୍କେଟିଂ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ, ଯେଉଁଟା ଓରମାସ ଜରିଆରେ ଆମର ଜିଲ୍ଲାର କୋଲାବ ନାମରେ ବ୍ରାଣ୍ଡିଂ ହେଇଛି ଏବଂ ଆମେ ଗୋଟେ କୋଲାବ କାର୍ଟ କରିକି ଗୋଟେ ମୋବାଇଲ ଆପ୍ ମଧ୍ୟ ତିଆରି କରୁଛୁ, ଯେଉଁଥିରେ ଯିଏ ବି କୌଣସି ଅଞ୍ଚଳରେ ଥାଇକରି ତାଙ୍କର ପ୍ରଡ଼କ୍ଟ ଗୁଡ଼ାକ ସେଥିରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ତାର ଫରୱାର୍ଡ଼ ଲିଙ୍କେଜ୍, ଯେଉଁଟା ମାର୍କେଟକୁ ନେବା, ଭୁବନେଶ୍ୱର ବା ଅନ୍ୟ ବଡ଼ ବଡ଼ ସହରକୁ ପଠାଇବା, ସେସବୁ ଆମର ଜିଲ୍ଲାସ୍ତରୀୟ ଓରମାସ ଟିମ୍ ତାର ଦାୟିତ୍ୱ ନେବା ପାଇଁ ମଧ୍ୟ ଆମେ ଗୋଟେ ଇଏ କରୁ, ପ୍ଲାନିଂ କରୁଛୁ। ଆଗାମୀ ଦିନରେ ଆଶା କରୁଛୁ ସରକାରଙ୍କର ଯାହା ଦୂରଦୃଷ୍ଟି ଅଛି ପ୍ରତି ଗାଁରେ 5 କୋଟି ଲଖପତି ଦିଦି ସୃଷ୍ଟି କରିବା ପାଇଁ, ସେଇଟା ନିଶ୍ଚିତ ଭାବରେ ସାକାର ହେବ ବୋଲି ଆମର ଆଶା ରହୁଛି। ଆମର ବର୍ତ୍ତମାନ ଆମ ଜିଲ୍ଲାରେ ଯଦି ଦେଖିବା, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ବର୍ତ୍ତମାନ ସୁଦ୍ଧା ଆମର 20,000ରୁ ଅଧିକ ଲଖପତି ଦିଦି ଆମେ ଚିହ୍ନଟ କରୁଛୁ, ଯେଉଁଟା ଆମେ ଗୋଟେ ଟାର୍ଗେଟ୍ ନେଇଛୁ, ବର୍ଷ ଭିତରେ ଲକ୍ଷ ଲଖପତି ଦିଦିଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆମେ ଆମର ଯୋଜନା ଜାରି ରହିବ।
ଜାନି, ମୁଁ ଲଖପତି ଦିଦି ଆଉ ମୁଁ ଗ୍ରୁପ ତରଫରୁ ଆସିଛି। ଆମର ଗ୍ରୁପ ବୁଢୀ ଠାକୁରାଣୀ ଏସଏଚଜି ଗ୍ରୁପ, ଚଲାନଗୁଡା, ଜୁଝାରୀ ପଞ୍ଚାୟତ, ବୋରିଗୁମା ବ୍ଲକରୁ। ଆଉ ଆମେ ପଞ୍ଚାୟତରୁ 1 ଲକ୍ଷ ଟଙ୍କା ନେଇଥିଲୁ। ବ୍ୟାଙ୍କ ତରଫରୁ 5 ଲକ୍ଷ ଟଙ୍କା ନେଇକି ସିମେଣ୍ଟ ଇଟା ତିଆରି କରିକିନା ଆମେ ବିକ୍ରି କରୁଛୁ। ବିକ୍ରି କରିକି ଆମର ପରିବାରକୁ ଦେଖୁଛୁ ଯେ ମାସ ଭିତରେ ଲକ୍ଷେ 1.5 ଲକ୍ଷ ଟଙ୍କା ଆମକୁ ଲାଭ ବାହାରୁଛି। ସେଟା 10ଟା ମା ଆମେ ଭାଗ କରୁଛୁ। ଜଣକା ପିଛା ନାଇକି 15,000 ଲେଖା ପଳେଇ ଆସୁଛି। ତାପରେ DPC loan ନେଇକି ମୁଇଁ କୁକୁଡ଼ା କେତେଟା ରଖିଛି। କୁକୁଡ଼ା ରଖିକି ତାକୁ ବଡ କରିକି ବି ବିକ୍ରି କରିକିରି ଲାଭବାନ ହେଇଛି। ସେଠିରୁ 7,000 ପାଖାପାଖି ମିଳୁଛି। ଆଉ ଏକରାରେ ଫୁଲ ଚାଷ କରିଛି। ସେଠିରୁ ବି ଲାଭ ପାଇକିନା ମୋ ପରିବାରକୁ ମୁଁ ଚଳେଇ ପାରୁଛି, ନିଜେ ଆତ୍ମ ସମ୍ବଳନ ହେଇପାରୁଛି। ଆଉ ମୋ ପିଲାମାନଙ୍କୁ ବି ଭଲ ଆଉ ମୋ ପରିବାରକୁ ଭଲରେ ରଖିପାରୁଛି। ଆହୁରି ଆଗକୁ ଟିକେ ଅଧିକା କରିବି ବୋଲି ମୋର ଆଶା।
ଲକ୍ଷ୍ମୀପୁର ପଞ୍ଚାୟତ, ଲକ୍ଷ୍ମୀପୁର ବ୍ଲକରୁ ମୁଁ ଆସିଛି। ମୁଁ ଇଏ ସାଇବାବା ଗ୍ରୁପରୁ ଜଣେ ମୁଁ ସେକ୍ରେଟାରୀ ଭାବରେ କାମ କରୁଛି ସାର୍। ଲକ୍ଷ୍ମୀ ଦିଦି ଇଏ ଆମର ଜିଲ୍ଲା କର୍ମଶାଳାରେ ଆସିଛୁ ସାର୍। ଆଉ ଆମର ଯୋଉ ଇଏ ବ୍ୟାଙ୍କ ଋଣ, GPLF ଋଣ ସାର୍ ନେଇକି ଆମେ ଛତୁ ଚାଷ କରିପାରୁଛୁ। ଆଉ ହଳଦୀ ଚାଷ ବି, ହଳଦୀ ବିକିକି ଆମେ ଇନକମ୍ କରିପାରୁଛୁ। ଝାଡ଼ୁ ବିକିକି ଇନକମ୍ ସାର୍, ଯେକୌଣସି ସିଜନରେ ସେ କାମ ଆମେ କରିପାରୁଛୁ ସାର୍। ସେ କାମ କରିକି ଆଜି ଲଖପତି ହେଇପାରିଲୁ ଆଉ ଆମେ ଆଗକୁ ବଢି ପାରୁଛୁ ସାର୍। ଆଉ ମାନେ ବଡ ଲୋକ ଦେଖିଲେ ଆମ ହାତ ଗୋଡ ଥରି ଯାଉଥିଲା କଥା ହେବା ପାଇଁ, ଏବେ ସାହସ ହେଲା। ବ୍ୟାଙ୍କ ଯାଇକି, ଆମେ ବ୍ଲକ ମିଟିଂ ଯାଇକି ସବୁ କିଛି ଆମେ ସାହସ ବଢି ଲକ୍ଷ।